ବଜେଟ୍ ଅଧିବେଶନ ପରେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ସେ ବିଷୟରେ ଆଲୋଚନା କରିବା। ସିଧାସଳଖ ଯିବା ବାଲେଶ୍ୱର, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ, ଆଜି ବଜେଟ୍ ଏଲୋକେସନ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ କେଉଁ କେଉଁ ପ୍ରକାର ସୁବିଧା ହେବ ସେ ପ୍ରକାର ବିବରଣୀ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ବାଲେଶ୍ୱରରୁ କେଉଁ ପ୍ରକାର ପ୍ରତିକ୍ରିୟା ଆସୁଛି ଏବଂ ଏଇ ବଜେଟ୍, କରୋନା କାଳ ପରେ ଯେଉଁ ବଜେଟ୍ ଆସିଛି, ସେ ବଜେଟ୍ ପାଇଁ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଲୋକମାନେ?
ନିହାତି ଭାବରେ ଦେଖନ୍ତୁ, ସକାଳେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ କିଭଳି ବଜେଟ୍ ହେବା ଦରକାର, ସମସ୍ତେ ଆଶା ବାନ୍ଧି ବସିଥିଲେ ଯେ ନିଶ୍ଚିତ ଭାବରେ ମଧ୍ୟବିତ୍ତଙ୍କ ପାଇଁ ବା ଯେଉଁମାନେ ଆଜି କରୋନାର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ କିଛି ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ବଜେଟ୍ ହେବ। ତେବେ ବଜେଟ୍ ଆସିସାରିଛି। ତେବେ ନିହାତି ଭାବରେ ଯେତେବେଳେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ପାଇଁ ଅଧିକ, ଯାହାକି ଆତ୍ମନିର୍ଭରଶୀଳ ଭାରତ ପାଇଁ ଅଧିକ, ଏସବୁରେ ଅଧିକ ବଜେଟ୍ ଦେଇଛନ୍ତି। ତେବେ ଜଣେ ସାଧାରଣ ଲୋକ ବା ମଧ୍ୟବିତ୍ତ ପରିବାରର ଲୋକ ଯେଉଁମାନେ କି ଅଧିକ ଆଶାବାଦୀ ଥାନ୍ତି ବଜେଟ୍ରେ କ'ଣ ଆସିବ। ତେବେ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର କଚେରୀ ପରିସରରେ, କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଓକିଲ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ବଜେଟ୍ ଉପସ୍ଥାପିତ ହୋଇସାରିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିସାରିଛନ୍ତି ଯେ ଓଡ଼ିଶା ପାଇଁ କ'ଣ କ'ଣ ସବୁ ଏଇ ବଜେଟ୍ରେ ଯାହାକି ବଜେଟ୍ ହେଇଛି। ତ ଆପଣ ଯଦି ବଜେଟ୍ ଶୁଣିବା ପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏ ବଜେଟ୍ ତ ପ୍ରାୟ ସବୁ ବର୍ଗକୁ ଲକ୍ଷ୍ୟ କରିକି କରାଯାଇଛି। ଆଉ ଭାରତରେ ବର୍ତ୍ତମାନ ଯେଉଁ ଜିନିଷ ଦରକାର, କରୋନା ପରିସ୍ଥିତିରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେଥିପାଇଁ ସେ ଯେଉଁ ଏମ୍ଏସ୍ପିରେ ଯେଉଁ 1.5% ଟାଇମ୍ ଯେଉଁ ବଢ଼େଇଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ଜିନିଷ। ସାଧାରଣ ଲୋକଟେ ଜୀବନ ଜୀବିକା ଗୋଟେ ସେଥିରେ ଯେଉଁଥିରେ ପ୍ରଭାବିତ ହେଉଥିଲା ବା ସେଥିରେ ସେ କିଛି ରୋଜଗାର କରିପାରିବ, ସେଥିପାଇଁ ହେଇଛି। ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶାରେ ଯେଉଁ ପାରାଦ୍ୱୀପରେ ସେ ଗୋଟେ କରାଯାଉଛି, ମାଛ ରଖିବା ପାଇଁ କରାଯାଉଛି ଏବଂ ମାଛ ସେଠି ଉତ୍ପାଦନ ପାଇଁ କରାଯାଉଛି, ସେଇଟା ଗୋଟେ ଏଠିକାର କିଛି ଆମର ଓଡ଼ିଶାର ଲୋକଙ୍କର ଜୀବିକା ସହିତ ଜଡ଼ିତ ରହିଛି। କିଛି ଲୋକ ଏଥର ସିଧାସଳଖ ହେଲେ ପରୋକ୍ଷର ନିଶ୍ଚିତ ଏଥର ଜଡ଼ିତ ରହିବେ ଏବଂ ଉପକୃତ ମଧ୍ୟ ହେବେ। ଅର୍ଥନୀତି ବି ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ମଧ୍ୟ ଏ ଦୃଷ୍ଟିରେ ଅର୍ଥନୀତିର କିଛି ବହୁତ ବଡ଼ ପ୍ରଭାବ ନିଶ୍ଚିତ ପକାଇବ ଓଡ଼ିଶାର ଅର୍ଥନୀତି ଉନ୍ନତି କ୍ଷେତ୍ରରେ।
ପେଟ୍ରୋଲ ଡିଜେଲର ମଧ୍ୟ ଦାମ ଅଧିକା ରହିଛି।
ହଁ ଆଜ୍ଞା, ସେଟା ତ ପେଟ୍ରୋଲ ଡିଜେଲର ଦାମ ଅଧିକା ରହୁଛି, ଯାହା ଜଣାପଡ଼ୁଛି। କିଛିଟା ନିଶ୍ଚିତ ପଡ଼ିବ, ଯେଉଁଟାକି ସାଧାରଣ ଲୋକଙ୍କୁ ଟିକେ ଅସୁବିଧା ହେଇପାରେ। କିନ୍ତୁ ଯେହେତୁ ଆନ୍ତର୍ଜାତୀୟ ସ୍ତରରେ ୟାର ମୂଲ୍ୟ ବୃଦ୍ଧି ହ୍ରାସ ହେଉଛି, ସେ ଅନୁସାରେ ସରକାର ତାକୁ ଲକ୍ଷ୍ୟ ରଖି କିଛି କିଞ୍ଚିତ ମାତ୍ରାରେ ବଢ଼ିପାରେ ବୋଲି ଆମେ ଆଶା କରୁଛୁ। ସେ ତୁଳନାରେ ଅନ୍ୟାନ୍ୟ ଜିନିଷ ତୁଳନାରେ ସେମିତି କିଛି ବିଶେଷ ବଢ଼ୁନି। ସେଥିପାଇଁ ରାଜ୍ୟ ସରକାରମାନେ ଚାହିଁଲେ ସେ ଯେଉଁ ପରିମାଣର ପେଟ୍ରୋଲ ଡିଜେଲ ଯେଉଁ ବଢ଼ୁଛି, ରାଜ୍ୟ ସରକାରମାନେ ଚାହିଁଲେ ଏଟାକୁ ହ୍ରାସ କରିପାରିବେ ଏବଂ ନଜିର ମଧ୍ୟ ଅଛି, ରାଜ୍ୟ ସରକାରମାନେ, ଅନ୍ୟାନ୍ୟ ରାଜ୍ୟ ସରକାରମାନେ ତାଙ୍କର ପେଟ୍ରୋଲ ଡିଜେଲ ଦାମକୁ ମଧ୍ୟ ସନ୍ତୁଳିତ କରିପାରିଛନ୍ତି।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ଆମେ ଜଣେ ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେଉ। ସାର୍, ଆଜି ବଜେଟ୍ ଉପସ୍ଥାପିତ ହେଇସାରିଛି, ଆପଣ କ'ଣ କହିବେ ବର୍ତ୍ତମାନ ବଜେଟ୍ ଶୁଣି?
ଏ ବଜେଟଟା ଗୋଟେ ହେଉଛି ଟ୍ରିଲିୟନ ଗ୍ୟାପ୍ ବଜେଟ୍। ଆମ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମିଷ୍ଟର ନରେନ୍ଦ୍ର ମୋଦି, ସିଏ ଭାରତବର୍ଷର ଫାଇନାନ୍ସଟାକୁ ଟ୍ରିଲିୟନ ଫାଇନାନ୍ସ ତିଆରି କରିବାକୁ ଯାଇକି ଟ୍ରିଲିୟନ ଗ୍ୟାପ୍ କ୍ରିଏଟ୍ କରୁଛନ୍ତି। ସିଏ ବର୍ତ୍ତମାନ ଚାଷୀମାନଙ୍କ ପାଇଁ 2 lakh some crores rupees withdraw କରିଦେଲେ, 2 lakh some crores, 2.18 lakh crores। ଏବଂ ସେମାନେ ହେଲ୍ଥ ସେଫ୍ଟି ପାଇଁ ଲୋକଙ୍କୁ 7,000 ସମଥିଙ୍ଗ କ୍ରୋର୍ସ ଦେଇଦେଲେ ଆଜିକାର ବଜେଟରେ। କିନ୍ତୁ ଏଇ ଗ୍ୟାପ୍ଟା ଯେ ଆରବିଆଇ ଆଉ ଫାଇନାନ୍ସର ଗ୍ୟାପ୍ଟାକୁ ମେଣ୍ଟେନ୍ କରିବା ୟାଙ୍କ ପାଇଁ ଆସ୍ତେ ଆସ୍ତେ ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ ସାଧାରଣ ଜନତା ଉପରେ ପେଟ୍ରୋଲ ଡିଜେଲ ଉପରେ ଟ୍ୟାକ୍ସ ଗୁଡ଼ିକ ଲଦିକି ଆମକୁ ନୟାନ୍ତ କରିସାରିଲେଣି। ଆମେ ସାଧାରଣ ଜନତା ବର୍ତ୍ତମାନ କିଛି ଦିନ ପରେ ଯେକୌଣସି ପରିବାପତ୍ର ଆସୁଛି, ସବୁ ଜିନିଷର ଦରଦାମ ବୃଦ୍ଧି ହେବ ଏବଂ ସେ ବୃଦ୍ଧିରେ, ଅହେତୁକ ବୃଦ୍ଧିରେ ଆମେମାନେ ଅତିଷ୍ଠ ହୋଇପଡ଼ିବୁ। ତେଣୁ ମୋର ଏଇଟା ରିକ୍ୱେଷ୍ଟ ଯେ ଏଇ ଯେଉଁ ଟ୍ରିଲିୟନ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବାକୁ ଭାରତବର୍ଷକୁ ଖାଲି ମେକ୍ ଇନ୍ ଇଣ୍ଡିଆ କି ମେଡ଼୍ ଇନ୍ ଇଣ୍ଡିଆ କି ଆପଣଙ୍କର ଆତ୍ମନିର୍ଭର ଭାରତ କରିଦେଲେ ହେବନି।
ମୋଟାମୋଟି ଆପଣ ସନ୍ତୁଷ୍ଟ କି ନା?
ମୁଁ ବଜେଟରେ ଏକଦମ ସନ୍ତୁଷ୍ଟ ନୁହେଁ, କାରଣ when gap is created, ଆମ ଘର ଭିତରେ ଯେତେବେଳେ ଗ୍ୟାପ୍ କ୍ରିଏଟ୍ ହେଉଛି, ଫାଇନାନ୍ସିଆଲ ଗ୍ୟାପ୍, ସେଇ ଜିନିଷଟା ସବୁଆଡ଼କୁ ଆମକୁ ଏଫେକ୍ଟ କରେ, ଆମ ଟୋଟାଲ ଫ୍ୟାମିଲିକୁ, from the kids to the senior most member of the family. Likewise, it will ruin the economy of India.
ନିହାତି ଆପଣ ଶୁଣୁଥିଲେ ଜଣେ ମଧ୍ୟବିତ୍ତଙ୍କ ଉପରେ କେତେ ପ୍ରଭାବ ପକାଉଛି। ତ ସାର୍ ବି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଲେ। ସାର୍, ଆପଣଙ୍କୁ ପଚାରେ, ଯେଉଁ ବଜେଟ୍ ଉପସ୍ଥାପିତ ହେଇସାରିଛି, ଆପଣ ସାର୍ କ'ଣ କହିବେ, କିଭଳି ଭାବରେ ବଜେଟ୍ ହେଇଛି ଆଉ କେତେ ପ୍ରଭାବ ପକାଇବ ଜଣେ ସାଧାରଣ ବ୍ୟକ୍ତି?
ଟିକେ ରହ, କହୁଛି କହୁଛି, ହଁ କହୁଛି ତତେ ରହ। ଓକେ।
ସାର୍, କ'ଣ ମତାମତ ରଖିବେ ବଜେଟକୁ ନେଇ ଆପଣ?
ଏ ବଜେଟ୍ରେ ଆମେ ସନ୍ତୁଷ୍ଟ, ସନ୍ତୁଷ୍ଟ, ମାନେ ଗୋଟେ ବିକାଶମୁଖୀ ବଜେଟ୍ ଏଟା। ଆଉ ନରେନ୍ଦ୍ର ମୋଦିଙ୍କ ବଜେଟ୍, ସୀତା ଆମର ଯେଉଁ ନିର୍ମଳା ସୀତାରାମଙ୍କ ବଜେଟ୍ ଭଲ, ଲୋକଙ୍କ ଉପରେ ପ୍ରଭାବ ପକାଇବ। ହେଲ୍ଥ ପାଇଁ ଅଛି, ଏଜୁକେସନ୍ ପାଇଁ ଅଛି, ଇଣ୍ଡଷ୍ଟ୍ରି ପାଇଁ ଅଛି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ହେଇଛି।
କିଛି ଜଣଙ୍କର ଅଭିଯୋଗ ମଧ୍ୟ ରହୁଛି ଯେ ପେଟ୍ରୋଲ ଦାମ ଯେହେତୁ ବଢୁଛି, ଡିଜେଲ ଦାମ ବଢୁଛି, ନିଶ୍ଚିତ ଭାବରେ ସବୁ ଜିନିଷ ଦରଦାମ ବଢିବ ଏବଂ ମଧ୍ୟବିତ୍ତଙ୍କ ପକେଟ ଉପରେ ଅଧିକ ଚାପ ସୃଷ୍ଟି କରିବ।
ଶୁଣନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବଢ଼ିବ, କୋଭିଡ଼ ପାଇଁ ଆରବ କଣ୍ଟ୍ରିରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, କଞ୍ଚାମାଲ ଆସିପାରିଲା ନାହିଁ, ଓବିୟସଲି ହେବ। ଯେତେବେଳେ ସରକାର ଆପଣଙ୍କର ଫରେନ୍, ଯେଉଁ ଫରେନ୍ କଣ୍ଟ୍ରି ମାନେ, ଫରେନ୍ ସରକାର ମାନେ କୋଭିଡ଼ ପାଇଁ ଟ୍ରିଟମେଣ୍ଟ ପାଇଁ ପଇସା ନେଉଛନ୍ତି, ଆପଣଙ୍କର ଭ୍ୟାକ୍ସିନ୍ ପାଇଁ ପଇସା ନେଉଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି ସମସ୍ତଙ୍କୁ। ତ କେଉଁଠି ଗୋଟେ ବଢ଼ିଲେ ତ ଆଉ ଗୋଟେ ଜାଗାରେ ଆଡ଼ଜଷ୍ଟ ହେବ ସାଧାରଣ ଲୋକ। ଆଜ୍ଞା, ସମ୍ପୂର୍ଣ୍ଣ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ କିଛି ଜଣଙ୍କର ମତ ରହିଛି ଯେ ସେମାନେ ସନ୍ତୁଷ୍ଟ ଥିବା କଥା କହିଛନ୍ତି ଏବଂ ଯେତେବେଳେ ଏ ବଜେଟ୍ ଉପସ୍ଥାପିତ ହେଇସାରିଛି ଏବଂ ଯେଉଁଭଳି ଭାବରେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଯେତେବେଳେ କି ବଜେଟ୍ ଉପସ୍ଥାପିତ, ମ୍ୟାଡ଼ାମ ସୀତାରମଣ ମଧ୍ୟ କହିଛନ୍ତି ଏହା ସମସ୍ତଙ୍କୁ ସୁହାଇଲା ଭଳି ଯାହାକି ବଜେଟ୍ ହେଇଛି। ତେବେ ଆଉ ଜଣେ କିଛି ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବଜେଟ୍ ଉପସ୍ଥାପିତ ହେଇସାରିଛି, ଆପଣ କ'ଣ ମତ ରଖିବେ ବଜେଟ୍କୁ ନେଇ?
ନା, ଦେଖନ୍ତୁ, ବଜେଟ୍ ଉପସ୍ଥାପିତ ହେଇଛି, କିନ୍ତୁ ଯେଉଁ ବଜେଟଟା ହେବା କଥା, ମୁଁ ଭାବୁଛି ଏଇଟା ଠିକ୍ ଭାବରେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆସୁନି। ଏଇଟା ସମ୍ପୂର୍ଣ୍ଣ ଜନବିରୋଧୀ ନହେଲେ ମଧ୍ୟ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିପାରୁନି। ଆପଣମାନେ ଦେଖନ୍ତୁ, ଯେଉଁ ଚାଷୀ ଆନ୍ଦୋଳନ ଦୀର୍ଘ ଦିନ ଧରିକି, ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଚାଲିଛି, ଚାଷୀ ଉପରେ ଯେଉଁ ସେମାନେ ବଜେଟରେ ଆଲୋକେଟ୍ କରିଛନ୍ତି 75,000 କୋଟି ଟଙ୍କା, ସେଇଟା କେଉଁ ବାଟରେ ଖର୍ଚ୍ଚ କରିବେ, କେତେ ସବସିଡ଼ି ଦେବେ, ତାର ପ୍ରକୃତ ରୂପ ସେମାନେ ଠିକ୍ ଭାବରେ ନିର୍ଦ୍ଧାରିତ ହୋଇପାରିନାହିଁ। ଏବଂ ଦେଖନ୍ତୁ, ଯେଉଁଟା ଇନ୍ସୁରାନ୍ସ ସେକ୍ଟରରେ ଯେଉଁମାନେ ସେମାନେ ଯେଉଁ କହୁଛନ୍ତି ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ, FDS ଯେଟା କହୁଛନ୍ତି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ସେଥିରେ ହେଲେ ଇନ୍ସୁରାନ୍ସ ସେକ୍ଟରରେ ଯେଉଁମାନେ ବିନିଯୋଗ କରୁଛନ୍ତି, ଟଙ୍କା ରଖୁଛନ୍ତି, ସେଥିରେ ମଧ୍ୟ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଠିକ୍ ଭାବରେ ଫେରସ୍ତ ହୋଇପାରିବନି। ଯଦି ପୁଞ୍ଜି ନିବେଶ ହେବ, ବୈଦେଶିକ ପୁଞ୍ଜି ନିବେଶ ହେବ, ସେଇଟା ମଧ୍ୟ ହୋଇପାରିବନି। ଏହାଛଡ଼ା ବେକାରୀମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ କିଛି ଯୋଜନା ନାହିଁ। ଯେଉଁ ଭାରତବର୍ଷରେ, ତମାମ ଭାରତବର୍ଷରେ ଆଜି ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାପରେ ସେମାନେ କେମିତି ନିଯୁକ୍ତି ପାଇବେ ସେ ସଂକ୍ରାନ୍ତରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି।
ସରକାର ତ କହୁଛନ୍ତି ଆତ୍ମନିର୍ଭର ଭାରତ ପାଇଁ ଅନେକ ଟଙ୍କା ନିଯୋଗ ହେଲା, ଏମଏସଏମଇରେ ମଧ୍ୟ ଟଙ୍କା ପାଇଁ ବ୍ୟୟବରାଦ ହେଲା, ସେଥିରେ କ'ଣ ରୋଜଗାର ବଢ଼ିବନି?
କେମିତିଆ ବଢ଼ିବ? ତାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଯଦି ବ୍ୟବସ୍ଥା କରିଥାନ୍ତେ, କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ଏବଂ ଆପଣ ଦେଖନ୍ତୁ, ଏୟାର ଇଣ୍ଡିଆ ଥିଲା ଯେଉଁଟା ଆମର ନ୍ୟାସନାଲାଇଜ୍ ହେଇକି ଥିଲା, ତାକୁ ସେମାନେ ବିକ୍ରି କରିବା ପାଇଁ ଏଥିରେ ରଖିଛନ୍ତି। BPCL company, ତାକୁ ମଧ୍ୟ ବିକିଦେବେ, ଯାହାଫଳରେ ବେକାର ଯୁବକ ଆହୁରି ବେକାରୀ ବଢ଼ିବ। ଯେଉଁମାନେ ପ୍ରାଇଭେଟାଇଜେସନ୍ ହେଲେ, ଘରୋଇକରଣ ହେଲେ, ଏଥିରେ ଫାଇଦା ପାଇବେ ଯେଉଁ କମ୍ପାନୀମାନେ, ସାଧାରଣ ଲୋକ ବା ସାଧାରଣ ଯେଉଁମାନେ ବେକାର, ସେମିତିଆ କେଉଁଠି ତାଙ୍କ ନିଯୁକ୍ତି ଆସିବ? ଏହାଛଡ଼ା ଯେଉଁ ଶିକ୍ଷା ଉପରେ ଯେଉଁ କଥା ରଖିଛନ୍ତି, ଏଜୁକେସନ୍ ଉପରେ ଯେଉଁ କଥା ମିନିମମ୍ ରହିବା କଥା, 4% ରହିବା କଥା, ଶିକ୍ଷା ଉପରେ ରଖିବା କଥା ବଜେଟରେ, ସେଥିରେ ମଧ୍ୟ ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ବୃଦ୍ଧି ହେଲା, ଯାହାଫଳରେ ଶିକ୍ଷା ମଧ୍ୟ, ଏଜୁକେସନ୍ ଉପରେ ତାର କୌଣସି ପ୍ରଭାବ ପଡ଼ିବନି ବା ଶିକ୍ଷା ବ୍ୟବସ୍ଥାଟା ସେମିତି ବିକଶିତ ହେବନି, ଉନ୍ନତି ହେବନି। ତେଣୁ ଆପାତତଃ ବଜେଟଟା ଜନ ଉପଯୋଗୀ ନୁହେଁ, ମୋର ଏଇଟା ନିର୍ଦ୍ଦିଷ୍ଟ ମତ।
ଆପଣ ଶିକ୍ଷା କଥା କହିଲେ, ଯେଉଁ ସୈନିକ ସ୍କୁଲ ଅଧିକ ସଂଖ୍ୟାରେ ହେବ, ଯେତେବେଳେ ଅଧିକ ସଂଖ୍ୟାରେ ସୈନିକ ସ୍କୁଲ ହେବ, ସେଠାରୁ ଯେଉଁ ପିଲାମାନେ ପାଠ ପଢ଼ି ବାହାରିବେ, ସେମାନେ ନିଶ୍ଚିତ ଭାବରେ ଆମର ଦେଶ ପାଇଁ ସେମାନେ ସେମାନଙ୍କର ଯାହାକି ଆତ୍ମନିର୍ଭର ହେବା ସହିତ ବା ସେମାନେ ଦେଶର ବିକାଶ କ୍ଷେତ୍ରରେ ତାଙ୍କର କ'ଣ ଅବଦାନ ରହିବନି? ଏଇ ଯେଉଁ ଶିକ୍ଷା ପାଇଁ ଯେଉଁଟା ବ୍ୟବସ୍ଥା କରାଯାଇଛି, ସେଟା କ'ଣ ଭବିଷ୍ୟତରେ ବା ଆମର ଯେଉଁ ଭାରତର ପ୍ରଗତିରେ କାମ ଦେବନି?
ନା, ଦେଖନ୍ତୁ, ସୈନିକ ସ୍କୁଲ ହେଇଗଲେ ଯେ ଦେଶର ବିକାଶ ହେଇଯିବ, ଏଟା କଥା ନୁହେଁ। ଆପଣ ଦେଖନ୍ତୁ, ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି ଏବଂ ସରକାରୀ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ। ସେମାନେ ସରକାରୀ ସ୍କୁଲ ହେଲେ ପାଠ ପଢ଼ିପାରିବେ ଏବଂ ଘରୋଇକରଣ ଯେଉଁଟା କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ କରୁଛନ୍ତି, privatisation, English medium school, public school ଯେଉଁଗୁଡ଼ା କରୁଛନ୍ତି, ସେଥିରେ ପିଲା ଯାଇକି ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ଫାଇନାନ୍ସ ପକେଟ୍ ପରମିଟ୍ କରୁନାହିଁ। ତେଣୁ ସେମାନେ ଯିବେ କେମିତି? ଖାଲି ସୈନିକ ସ୍କୁଲ ଯେ ବିକାଶ ହେଇଗଲେ ଦେଶ ବିକାଶ ହେଇଯିବ, ଏଇଟା ଠିକ୍ କଥା ନୁହେଁ।
ଓଡ଼ିଶାରେ ଯେଉଁ ପାରାଦୀପ ବର୍ତ୍ତମାନ ମାଛ ପାଇଁ ଗୋଟେ ହବ୍ ହେବାକୁ ଯାଉଛି, ନିଶ୍ଚିତ ଭାବରେ ସେଟା ଇଏ ମଧ୍ୟ ଯାହାକି ଓଡ଼ିଶାରେ ନିଯୁକ୍ତିକୁ ବଢ଼େଇବ, ପ୍ରୋତ୍ସାହିତ କରିବ ଏବଂ ପାରାଦୀପରେ ଯେତେବେଳେ ନୂଆ ହବ୍ଟେ ହେବ, ସେତେବେଳେ ନିଶ୍ଚିତ ରୋଜଗାର ସଂଖ୍ୟା ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ନିଶ୍ଚିତ ଭାବେ ରୋଜଗାର ବି ମଧ୍ୟ ବଢ଼ିବ। ଆପଣ ସେ ଦିଗରେ କ'ଣ କହିବେ?
ନା, ଏଇଟା ଠିକ୍ କଥା, ଏଟାକୁ ସ୍ୱାଗତଯୋଗ୍ୟ କଥା। ପାରାଦୀପରେ ଯେଉଁଟା ସେମାନେ କରୁଛନ୍ତି, ହବ୍ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ସାଇମଲ୍ଟେନିୟସଲି ଆପଣ ଦେଖନ୍ତୁ, ଓଡ଼ିଶାରେ କୌଣସି ଶିଳ୍ପର ବିକାଶ ନାହିଁ, ଓଡ଼ିଶାରେ କୃଷିର ବିକାଶ ନାହିଁ। ଯଦି ଓଡ଼ିଶାରେ କୌଣସି ଗୋଟେ ଶିଳ୍ପ କାରଖାନା ଗଢ଼ି ଉଠନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ନିଯୁକ୍ତି ପାଆନ୍ତେ। ଓଡ଼ିଶାର ଯେଉଁ ବେକାର ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେମାନେ ଚାକିରି ପାଆନ୍ତେ, ନିଯୁକ୍ତି ପାଆନ୍ତେ। କିନ୍ତୁ ସେଇଟା ହେବାର ନାହିଁ, ଶିଳ୍ପର ବିକାଶ ନାହିଁ। କୌଣସି ଗୋଟେ ଛୁଞ୍ଚି କାରଖାନା ବି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ, ଲୁଗା କାରଖାନା ଗୋଟେ ହେଇପାରିଲା ନାହିଁ। ଯଦିଓ ଓଡ଼ିଶା ଭରପୁର ଅଛି, ଖଣିଜ ସମ୍ପଦରେ ଭରପୁର, ଓଡ଼ିଶାରେ କ୍ରୋମାଇଟ୍ ଅଛି, ଓଡ଼ିଶାରେ ମାଙ୍ଗାନିଜ୍ ଅଛି, ଓଡ଼ିଶାରେ ବକ୍ସାଇଟ୍ ଅଛି, ଓଡ଼ିଶାରେ ଆଇରନ୍ର ଓର୍ ଅଛି, ଭରପୁର ଭାବରେ ଅଛି, କିନ୍ତୁ ତାକୁ ଆମେ ଠିକ୍ ଭାବରେ ବିକଶିତ କରିପାରୁନୁ, ବିକାଶ କରିପାରୁନୁ। ସେଗୁଡ଼ା ସବୁ ଯଦି ହୁଅନ୍ତା, ଓଡ଼ିଶାରେ ଶିଳ୍ପ କାରଖାନା ପ୍ରତିଷ୍ଠା ହୁଅନ୍ତା, ତାହେଲେ ଓଡ଼ିଶାରେ ଯେଉଁମାନେ ଅଛନ୍ତି ବେକାର ଯୁବକ ଯୁବତୀ, ସେମାନେ ନିଶ୍ଚିତ ଭାବରେ ନିଯୁକ୍ତି ପାଆନ୍ତେ, ନିଯୁକ୍ତି ସୃଷ୍ଟି କରନ୍ତେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ନିଯୁକ୍ତି ଅଧିକ ପ୍ରାଧାନ୍ୟ ରଖୁଛି, କାରଣ ଯେଉଁ ରୋଜଗାର କରିବାର ଯେଉଁ ପନ୍ଥାଟା ବା କିଭଳି ଭାବରେ ଅଧିକ ସୃଷ୍ଟି କରାଯାଇ ପାରିଥାନ୍ତା ଯଦି ଓଡ଼ିଶା ଉପରେ, ହୁଏତ ଆଉ କିଛି ଯାହାକି ଓଡ଼ିଶାବାସୀ ଆଉ ଟିକେ ଅଧିକ ଉପକୃତ ହୋଇଥାନ୍ତେ, ଖୁସି ହେଇଥାନ୍ତେ। ତେବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଜିର ବଜେଟକୁ ନେଇ? ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି କେନ୍ଦ୍ର ସରକାର, ବଜେଟ ମଧ୍ୟ ଦେଇଛନ୍ତି, ତ ଆପଣ କିଭଳି ଭାବରେ ଭାବୁଛନ୍ତି ବଜେଟର ଉପସ୍ଥାପନ?
ନା, ମୁଁ ଏତିକି କହିବି କେନ୍ଦ୍ର ସରକାରଙ୍କର କାର୍ଯ୍ୟକୁ ଯେ ରାଜ୍ୟ ସରକାର ଠିକ୍ ଭାବେ କରୁନାହାନ୍ତି, ଏତିକି ଖାଲି କହିବି, ଆଉ କିଛି କହିବି।
ନାଇଁ, ଏଠି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର କାର୍ଯ୍ୟକଳାପ ଉପରେ ନୁହେଁ, ଗୋଟେ ବଜେଟ୍ ଉପସ୍ଥାପିତ ହେଇଛି, ଯାହାଦ୍ୱାରା କି ସମଗ୍ର ଭାରତବର୍ଷ ପାଇଁ ଏ ବଜେଟ୍ ଉପସ୍ଥାପିତ ହେଇଛି, ଯେଉଁଟାରେ କି ଅଧିକ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ସେ ଦିଗରେ ସମସ୍ତ ଦିଗ ଉପରେ ଗୁରୁତ୍ୱ ଯେଉଁ ଦେବା କଥା, ଯାହାକି ମ୍ୟାଡ଼ାମ ସୀତାରମଣ ମଧ୍ୟ ଯାହାକି କହିଛନ୍ତି। ତ ସେତେବେଳେ ସେ ଟୋଟାଲ ଯେଉଁ ଓଭରଅଲ୍ ଯେଉଁ ବଜେଟ୍ ହେଇଛି, ସେ ବଜେଟ୍କୁ ନେଇକି ଜଣେ ମଧ୍ୟବିତ୍ତ କୁହନ୍ତୁ ବା ଯେତେ ସାଧାରଣ ଜନତା କୁହନ୍ତୁ, ସେ ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ସମଗ୍ର ଭାରତ ପାଇଁ ଏ ହେଉଛି ଏକ ବଜେଟ୍। ତ ଆପଣ ଓଡ଼ିଶାର ଜଣେ ନାଗରିକ, ଆମର ବାଲେଶ୍ୱର ଜଣେ ନାଗରିକ, ତ ଆପଣଙ୍କ ମତରେ କ'ଣ ରହିଛି ଯେଉଁ ବଜେଟ୍ କିଭଳି ହେବା ଦରକାର ଥିଲା, ନା ଆପଣ ଅସନ୍ତୁଷ୍ଟ ନା ସନ୍ତୁଷ୍ଟ?
ନାଇଁ, ମୋର କହିବା କଥା ଏତିକି ଯେ ଯେତିକି ବଜେଟ୍ ତିଆରି ହେଇଛି, ବଜେଟ୍ ତାର ବଜେଟ୍ ଲାଇନ୍ରେ ଯାଉ, କିନ୍ତୁ ସାଧାରଣ ନାଗରିକ ଏ ବଜେଟ୍ ଉପରେ କିଛି ପାଉନାହାନ୍ତି, ଏତିକି ଖାଲି କହିବା କଥା, ବାସ୍।
ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ସମୀକ୍ଷକ ସମୀକ୍ଷା କରୁଛନ୍ତି, ବଜେଟ୍ ମଧ୍ୟ ଉପସ୍ଥାପିତ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ କାର୍ଯ୍ୟକ୍ଷମ ହେବ, କିନ୍ତୁ ସାଧାରଣ ଲୋକଟିଏ ସିଏ କହୁଛ, ତାଙ୍କର ମତ ଆପଣ ଶୁଣୁଥିଲେ ଯେ ବଜେଟ୍ କ'ଣ ହେଇଛି।
ନିହାତି ଭାବରେ ସମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।